ଯଦି ପ୍ରକୃତ ପ୍ରେମ ଆଉ ବନ୍ଧୁ ହିସାବରେ ଯାହାକୁ ଆପଣ ଦେଖିବାକୁ ଚାହୁଁଛନ୍ତି, ପ୍ରକୃତ ପ୍ରେମ ଆପଣ ପଶୁଠୁ ହିଁ ପାଇପାରିବେ। ଯେଉଁ ହେଲା ତାଙ୍କର ଆଜି 11 ଦିନରେ, ଭଗବାନ ତାଙ୍କୁ ସଦ୍ଗତି ପ୍ରଦାନ କରନ୍ତୁ। ଆଉ ମାନବ ସମାଜକୁ ମୁଁ ମେସେଜ ଦେବାକୁ ଚାହୁଁଛି କି ଆନିମଲ୍ସ ମାନଙ୍କ ପ୍ରତି ଯେଉଁ କ୍ରୁଏଲ୍ଟି ହେଉଛି, ସେଇଟା ବନ୍ଦ ହେବା ଉଚିତ। ମୁଁ ସନ୍ଦୀପନ ମିଶ୍ରା, ମୁଁ ଆଡ଼ଭୋକେଟ୍ ଅଛି।
କ'ଣ କହିବେ, ଜଗା ବଳିଆଙ୍କର ଆଜି ଏକାଦଶ ଚାଲିଛି। ବର୍ତ୍ତମାନ ଇଏ କଳି ଯୁଗ କହିବାକୁ ଗଲେ, କଳି ଯୁଗରେ ବାପା ପୁଅକୁ ବି ପଚାରୁନି, ପୁଅ ବାପାକୁ ବି ପଚାରୁନି, କିନ୍ତୁ ଜଗା ବଳିଆଙ୍କର ଆଜି ଏକାଦଶ ପାଳନ କରାଯାଉଛି, କ'ଣ କହିବେ?
ମାନବ ସମାଜକୁ ମୁଁ ଗୋଟେ ମେସେଜ ଦେବାକୁ ଚାହୁଁଛି କି ଯଦି ପ୍ରକୃତ ପ୍ରେମ ଆଉ ବନ୍ଧୁ ହିସାବରେ ଯାହାକୁ ଆପଣ ଦେଖିବାକୁ ଚାହୁଁଛନ୍ତି, ପ୍ରକୃତ ପ୍ରେମ ଆପଣ ପଶୁଠୁ ହିଁ ପାଇପାରିବେ। କାହିଁ ମଣିଷ ଆଜିକାଲି ବହୁତ ଏତେ ସ୍ୱାର୍ଥପର ଦୁନିଆ ହେଇଗଲାଣି, ମାନେ କିଏ କାହାକୁ ବି ପଚାରେ ନାହାନ୍ତି। ଆଉ ପ୍ରେମ, ସଦ୍ଭାବନା ଏଇଟା ଆପଣ ପଶୁମାନଙ୍କ ପାଖରେ ହିଁ ପାଇପାରିବେ। ଗାଈ ଆଉ ଷଣ୍ଢ ଭଳିଆ ଆମର ଯେଉଁ ଜନ୍ତୁ ଅଛନ୍ତି, ସେମାନେ ଆମକୁ ଦିଅନ୍ତି। ଭଗବାନ ତାଙ୍କୁ ସୃଷ୍ଟିରେ ନିର୍ମାଣ କାହିଁକି କରିଛନ୍ତି? ତାକି ଆମକୁ ମଣିଷ ପଣିଆ ଦେଖିବା ପାଇଁ, କିଛି ଗୋଟେ ଦେବା ପାଇଁ। ତ ଯେଉଁ ହେଲା ତାଙ୍କର ଆଜି 11 ଦିନରେ, ଭଗବାନ ତାଙ୍କୁ ସଦ୍ଗତି ପ୍ରଦାନ କରନ୍ତୁ। ଆଉ ମାନବ ସମାଜକୁ ମୁଁ ମେସେଜ ଦେବାକୁ ଚାହୁଁଛି କି ଆନିମଲ୍ସ ମାନଙ୍କ ପ୍ରତି ଯେଉଁ କ୍ରୁଏଲ୍ଟି ହେଉଛି, ସେଇଟା ବନ୍ଦ ହେବା ଉଚିତ।
ଆପଣ ଜଣେ ଆଇନଜୀବୀ, ସେଥିପାଇଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଯଦି ଜଣେ ମଣିଷଙ୍କୁ ଏମିତି ଆକ୍ସିଡେଣ୍ଟ କରାଯାଇଥାନ୍ତା, ସେ ମୃତ୍ୟୁବରଣ କରିଥାନ୍ତା, କେସ୍ଟା ବହୁତ କ୍ରିଟିକାଲ ଆଉ କେତେ କେତେ ବାଟ ଯାଇଥାନ୍ତା। ତ ଦୁଇଟି ଜୀବନକୁ ହତ୍ୟା କରାହେଇଗଲା ଆକ୍ସିଡେଣ୍ଟ ମାଧ୍ୟମରେ, ତାଙ୍କ ପାଇଁ କିଛି ଦଣ୍ଡ ବାହାରିବା ଦରକାର ନା ନାହିଁ କିଛି ଦରକାର?
ଦଣ୍ଡ ତାର ଦଣ୍ଡ ବିଧାନ ଆମର ବାହାରିବା ନିହାତି ଦରକାର। ସରକାରକୁ ବି ଅନୁରୋଧ କରୁଛି ମୁଁ ଆପଣଙ୍କ ମାଧ୍ୟମରୁ କି ଯେମିତି ମଣିଷମାନଙ୍କୁ ଯେମିତି ଆପଣ ମାରିକି ହାଣିକି ଫୋପାଡ଼ି ଦେଉଛନ୍ତି, ଆଇନକୁ ଭାଙ୍ଗୁଛନ୍ତି, ସେମିତି ପଶୁମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ଯେଉଁଟା ଆକ୍ସିଡେଣ୍ଟ ହିଟ୍ ଆଣ୍ଡ ରନ୍ କେସ୍ରେ ଯେଉଁଠି ଜାଣି ଶୁଣିକି ମଦ ପିଇକି ଗାଡ଼ି ଚଲେଇକି ଏମାନେ ଚଢ଼େଇ ଦେଉଛନ୍ତି, ତ ବିକଳରେ ଜୀବନଟା ଯାଉଛି। ସେମାନଙ୍କର ବି ଆତ୍ମା ଅଛି, ସେମାନେ ବି ଆମ ଭଳିଆ ବୁଲୁଛନ୍ତି, ଖାଉଛନ୍ତି, ପିଉଛନ୍ତି। ତ ତାଙ୍କ ପାଇଁ ବି ଗୋଟେ ଆଇନ ଆସିବା ନିହାତି ଦରକାର।